ରାତି ପାହିଲେ ସାବିତ୍ରୀ ଓଷା। ବିଭିନ୍ନ ମନ୍ଦିରରେ ସମ୍ଭାବ୍ୟ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। ବିରଜା ମନ୍ଦିର, ଜଗନ୍ନାଥ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ବରାହ ମନ୍ଦିର ଆଦି ଅଞ୍ଚଳରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। କରୋନା ସଂକ୍ରମଣ ଆଶଙ୍କାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏପରି କରାଯାଇଛି। ଏଥିସହିତ ଜିଲ୍ଲାର ବିଭିନ୍ନ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। ଆଇନ ଭଙ୍ଗ କଲେ କୋଭିଡ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାଜପୁର ଉପଜିଲ୍ଲାପାଳ ସୂଚନା ପ୍ରଦାନ କରିଛନ୍ତି।
ଆମର ଯେଉଁ କୋଭିଡ଼ର ସଂକ୍ରମଣଟା ଏବେ ବି ଜାରି ରହିଛି, ଏସ୍ପେସିଆଲି ଆମର ଯାଜପୁର ଜିଲ୍ଲାରେ, ଯେଉଁଠିକି ଆମର ଆକ୍ରାନ୍ତଙ୍କ ସଂଖ୍ୟା ଟିକେ ଅପେକ୍ଷାକୃତ ଭାବରେ ଅନ୍ୟ ଜିଲ୍ଲା ତୁଳନାରେ ଟିକେ ଅଧିକା ରହୁଛି। ତାକୁ ଦୃଷ୍ଟିରେ ରଖିକରି ଆମର ଜିଲ୍ଲା ପ୍ରଶାସନ ତରଫରୁ ସାବିତ୍ରୀକି ଆଖି ଆଗରେ ରଖି ବିଭିନ୍ନ ଧର୍ମାନୁଷ୍ଠାନ ମାନଙ୍କରେ 144 ଧାରା ଜାରି କରାଯାଇଛି। ସବୁଠି 144 ଧାରା ଆଜି ମଧ୍ୟରାତ୍ରିରୁ କାଲି ମଧ୍ୟରାତ୍ରି ପର୍ଯ୍ୟନ୍ତ ବଳବତ୍ତର ରହିବ। ତା ଛଡ଼ା ଆମର ବିଭିନ୍ନ ବ୍ଲକ ଏରିଆ, ଯେଉଁଟା ରିମୋଟ୍ ଏରିଆ, ରୁରାଲ୍ ଏରିଆରେ ମଧ୍ୟ ଯେଉଁ ଯେଉଁ ମନ୍ଦିରରେ ଜନସମାଗମ ହେବାର ପୂର୍ବରୁ ନଜିର ରହିଛି, ସେସବୁ ମନ୍ଦିରମାନଙ୍କରେ ମଧ୍ୟ 144 ଧାରା ଜାରି କରାଯାଇଛି। ଯେତେବେଳେ ଆମେ ଗୋଟେ 144ର ଆଦେଶଟେ ଜିଲ୍ଲା ପ୍ରଶାସନ ତରଫରୁ ଜାରି କରାଯାଉଛି, ସେତେବେଳେ ତା ସହିତ ଏଇଟା ଅନ୍ତର୍ନିହିତ ଯେ ଆବଶ୍ୟକୀୟ ପୋଲିସର ବନ୍ଦୋବସ୍ତ କରାଯାଇଥାଏ ଏବଂ ସେ 144ର ଯେଉଁ ଆଦେଶଟା ହେଲା, ସେଇଟା ଯେମିତି ଫିଲ୍ଡରେ ସଠିକ୍ ଭାବରେ ପାଳନ କରାଗଲା, ସେଇଟା ପୋଲିସ ପ୍ରଶାସନକୁ ଦାୟିତ୍ୱ ଦିଆଯାଇଥାଏ। ତେଣୁ ସେ ଦିଗରେ ସମସ୍ତ ଆରେଞ୍ଜମେଣ୍ଟ କରାଯାଇଛି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।